ସଣ୍ଡେରେ ଭିଡ଼ିଓ କରୁଛ?
ୟେସ୍।
ଆସ।
ଭିତରେ ଗୋଟେ ମଧୁ ବୋଲି ସିଷ୍ଟର ଅଛି।
ହଁ, ତାଙ୍କୁ ଦେଲେ ଆମ ଜିନିଷଟା।
ସମସ୍ତ।
ଆକ୍ଚୁଆଲି ଆମର ଉତ୍ପାତି ଆମ
ଯାବେ, ଦର୍ଶନ କରିବେ, ପୂଜା କରିବେ, କୋଠାଏ ଗାଡ଼ି ଗାଡ଼ି।
Oh my God! Oh my God!
ନାଇଁ, ଆମେ ବଞ୍ଚିବା। ଆକ୍ଚୁଆଲି ଆମର ଉତ୍ପାତିଆ ମନ ଉଠିଲା ପୁରୀ ଯିବା ପାଇଁ ତ। ୟେସ୍।
ଆମର ରାତି ଅଧରେ ପ୍ଲାନିଂ ହେଲା। ଆମେ ସକାଳ 4ଟାରେ ଉଠିକି ବାହାରି ଆସିଲୁ ଜଗାକୁ ଦେଖିବା ପାଇଁ। ଜଗାକୁ ଦେଖି ସାରିଲା ପରେ ମୁଁ ଯାହା କହିବି, ଏବେ ମୋ ମନରେ କିଛି ନାହିଁ। ଜଗାକୁ ଦେଖି ସାରିଲା ଆଗ ଦେଖିଦେଲି।
ହଉ, ଏବେ?
ଏବେ ଆମର ଫଟୋ ଉଠେଇବୁ। ହୋଲିରେ ଚାଲ ବୃନ୍ଦାବନ, ଭଲ ବ୍ଲଗ ହେବ। ମୁଁ ଯାଉଛି।
ଆପଣ ଯାଉଛନ୍ତି?
ଆଉ କ'ଣ, ରହିବା, ଖାଇବା ପିଇବା ସବୁ ସୁବିଧା ମୁଁ ଜାଣିଛି। ଯାଇ ଯାଇକି ମୋର ମାନେ ହେଇଗଲାଣି, ଚିହ୍ନା ପରିଚୟ ହେଇଗଲାଣି। ଯିବ ଯଦି କୁହ, ମୁଁ ଏକା ଯାଉଛି। ଧନ୍ୟବାଦ। ନେ ତ ଭାଇ, ମୋତେ ଟିକେ କମ୍ ଦେବ। ତିନିଟାକୁ ଏକା ଦେଇଛ। ହେ, ମୁଁ ଏତେ ପିଇ ପାରିବିନି।
ଏପଟେ ଦିଅନ୍ତୁ, ଏପଟେ ଦିଅନ୍ତୁ।
ବାସ୍ ବାସ୍, ଆହା।
ବାହାରିଥିଲୁ ପୁରା ରାତି ଥିଲା, ଏବେ ଧୀରେ ଧୀରେ ପୁରା ସକାଳ, ମାନେ ସକାଳ ହେବାକୁ ଲାଗିଲାଣି। ଆମେ ପହଞ୍ଚୁ ପହଞ୍ଚୁ ପୁରା ସକାଳ ହେଇଯିବ। କଞ୍ଜୁସ, 5 ଟଙ୍କା ଦଉ। ସରି, ଦେଖା ହଉନି। ହଁ, ଏ ଦେଖା ହେଲା। 5 ଟଙ୍କା ଦକ୍ଷିଣା।
5 ଟଙ୍କା ଦକ୍ଷିଣା, ଯୋଉ ଦୀପ ଜାଳିଆ।
ହଉ, ଆମେ ଆସି ଜଷ୍ଟ ଏବେ
ଠାକୁର କହିନାହାନ୍ତି ଦକ୍ଷିଣା।
ଆମେ ଆସିକି ବାଟ ମଙ୍ଗଳାରେ ପହଞ୍ଚି ଯାଇଛୁ। ଏବେ ବାଟ ମଙ୍ଗଳାରେ ମାଆଙ୍କୁ ଦର୍ଶନ ହବ।
ସଣ୍ଡେରେ ଭିଡ଼ିଓ କରୁଛ?
ୟେସ୍। ବାଟ ମଙ୍ଗଳାଙ୍କର ଦର୍ଶନ ସରିଲା ପରେ ଆମେ ଏବେ ପୁରୀ, ମାନେ ଜଗା ଦର୍ଶନ କରିବା ପାଇଁ ଯିବୁ। ଏବେ ଅଠରନଳା ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ମାନେ ଇମାଜିନ୍ କରିନଥିଲି ମୁଁ ଆଜି ପୁରୀ ଆସିବି ବୋଲି। ହଠାତ୍ ମାନେ ରାତିରେ କଥା ହେଇକି ସକାଳେ ଆମେ ଆସିଲୁ। ବହୁତ ସାରା, ବହୁତ ବହୁତ ସାରା ଖୁସି। ଏବେ ଜଗା ଦର୍ଶନ ହବ। ଆମେ ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆପଣମାନେ କେତେ ଖୁସି?
ଫାଇନାଲି ଆସି ଜଗାର ଧାମରେ ଆସି ପହଞ୍ଚିଗଲୁ। ଆଉ ବାକି ତ ଭିଡ଼ିଓ ସାଇଡ଼କୁ ଭିଡ଼ିଓ ବନେଇ ହେବନି, ଦର୍ଶନ କରିବାର ଅଛି। ଆଉ ଫୋନ୍ ତ ତା ସାଇଡ଼୍ ପଟକୁ ଆଲାଉ ନାହିଁ। ବାକି ପୁଣି ମନ୍ଦିରରୁ ବାହାରି ସାରିଲା ପରେ ପୁଣି ଟାଟା। ମନ୍ଦିର ଇଏ ହେଉଛି ଆମ ଜଗା।
ଆମେ ଆସୁନା ଶୀଘ୍ର।
କାହିଁକି ନୁହେଁ, ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ପୁରା ଏତେ ପାଖରୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖି ବହୁତ ସାରା ଖୁସି ହେଇଯାଇଥିଲି ଆକ୍ଚୁଆଲି।
ବହୁତ ସାରା ଖୁସି, ମୁଁ ତ ପାଗଳ ହେଇଗଲି ମୋ ଜଗାକୁ ଦେଖିକିରି। ଆଜି ଆତ୍ମା ଶାନ୍ତି। ବିମଳାକୁ ଦେଖିଲି ଭଲସେ, ଲକ୍ଷ୍ମୀକୁ ଦେଖିଲି ଭଲସେ, ଜଗାକୁ ଦେଖିଲି।
ହଁ, ସମସ୍ତଙ୍କୁ ଭଲସେ ଦେଖିଲି।
ଆମେ ସେଇଠି ବସିକି 5-10 ମିନିଟ୍ ଦର୍ଶନ କରିକି ଆସିବୁ। ମୁଁ କେବେ ଆସେନି, ମନେ ରଖିଥା, ମୋ ସହିତ ଯେବେ ଆସିବ ଏମିତି ଦର୍ଶନ ମୁଁ ଚାପି ହେଇକି ରହିଯିବି, ଯେତେ କହିଲେ ବି ଯିବିନି।
କାଇଁ ଆଜି କାଇଁ ପଳେଇ ଆଇଲେ ତାପରେ
ପୁଣି? ଆମେ କେତେ ସମୟ ଠିଆ ହେଇଛୁ, ତମେ ବାହାରକୁ ପଳେଇ ଆସିଲ।
ଶୁଣନ୍ତୁ, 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 ଆମ ଘର ସମସ୍ତଙ୍କୁ ଯଦି ତମେ ବାହାରକୁ ପଳେଇଲ, ଆଗ ଷ୍ଟପେଜରେ ଆଜି ଅପେକ୍ଷା କରିବ। ମୁଁ ବାହାରେ ଆସିକି 15 ମିନିଟ୍ କାଳ ଠିଆ ହେଇଛି ଏମିତି ଅନେଇକି।
ଆମେ ଦେଖ, ଆମେ ବାହାରକୁ ଆସି କ'ଣ କଲେ? ଆଗେ ସେଇଠି ଖୋଜିଲେ ନା ନାହିଁ ବାହାରେ?
ମୁଁ ଠିଆ ହେଇଛି, ଅପେକ୍ଷା କଲି।
ଆମେ ବହୁତ ସମୟ ରହିଯାଇଥିଲୁ ଭିତରେ। ମୁଁ ଜାଣିଛି ଆପଣ ବାହାରକୁ ପଳେଇଛନ୍ତି।
ମୁଁ ବାହାରକୁ ଯେତେବେଳେ ଆସିଲି, ମୁଁ ଅପେକ୍ଷା କରି କରି ସେ ଦୁଆର ମୁହଁରେ ଠିଆ ହେଇ ବାହାରକୁ ଆସିଲି।
ଆଉ ମୁଁ ଜାଣିନି ତମେ ବାହାରକୁ ପଳେଇଲେ, ମୁଁ ଦେଖିଲି, କିନ୍ତୁ ମୁଁ ଆଉ କିଛି କରିପାରିଲି, କାରଣ ମୋତେ ଦର୍ଶନ କରିବାର ଅଛି। ମୁଁ ଜାଣିଛି ତମେ ବାହାରେ ଯାଇ ଠିଆ ହବ। ବାହାରକୁ ଗଲେ ମୁଁ ବାହାରେ ଠିଆ
ନାଇଁ, ମୁଁ ବହୁତ ଭଲସେ ଦର୍ଶନ କରିଛି। ମୁଁ ଖୁସି, ବହୁତ ସାରା ଖୁସି, ବହୁତ ଖୁସି। ଆକ୍ଚୁଆଲି ବାବାଙ୍କ ଦର୍ଶନ ସରିଲା, ଜଗନ୍ନାଥଙ୍କ ଦର୍ଶନ ସରିଲା। ମୁଁ ହଜି ଯାଇଥିଲି ମନ୍ଦିର ଭିତରେ ଆଉ ସେମାନେ ସବୁ
ଜଗାକୁ ଦେଖି ସାରିଲୁ। ଏବେ ଆମେ ଯିବୁ, ଟିକେ ଭୋଜନ କରିବୁ, ତାପରେ ସମୁଦ୍ରକୁ ଯିବୁ, ଟିକେ ନାଚ କରିବୁ, ତାପରେ ଘରକୁ ଯିବୁ।
ସମୁଦ୍ର କୂଳରେ ଦେଖାହବ।
ଜଗା ଯେତିକି ଭଲସେ ଆସ।
ନିଜେ যাবে, ଦର୍ଶନ କରିବେ, ପୂଜା କରିବେ, কোথায় দাঁড়িয়ে দাঁড়াইবে না, ডাইরেক্ট যাবে, ପୂଜା କରିବେ।
ଏଇ ଜଣେ ଦିଦିଙ୍କର ଏଇଠି ଆଗରେ।
ଗୋଟେ
ଭିତରେ ଗୋଟେ ମଧୁ ବୋଲି ସିଷ୍ଟର ଅଛି।
ହଁ, ତାଙ୍କୁ ଦେଲେ ଆମ ଜିନିଷଟା। ଆମର ଟିକେ ଦମ୍ଭିଲା ଟୋନ, କ'ଣ କରିବୁ ଆମେ?
ପୁରା କମ୍ପିଯିବ।
ଏମିତି ହାତ ଭଲ, ଏତେ ନରମ ହାତ ଆଜିକାଲି ଦୁନିଆରେ ଭଲ ନୁହଁ।
ବିନା ପିଆଜ ରସୁଣରେ ଘୁଗୁନି, ବରା, ଇଡଲି, ଗୁଲୁଗୁଲା, ଆଳୁଚପ।
ଦୁନିଆ ଏତେ ଭଲ ନୁହଁ ଯେ ନରମ। ହଁ, ତାପରେ ଆଉ କିଛି ଖାଅ ଏବେ, ଖାଆନ୍ତୁ, ପରେ କରିବେ।
ଖାଆନ୍ତୁ। ଖାଆନ୍ତୁ, ଖାଆନ୍ତୁ, ଖାଇଯାଅ।
ଜୟ ଜଗନ୍ନାଥ।
ଆହା ହା ହା, ନା କଣ? ଆମେ ଆସି ସି ବିଚ୍ ପାଖରେ ପହଞ୍ଚିଗଲୁଣି। ଗାଧେଇ ପାରିବୁନୁ, ଡ୍ରେସ୍ ପଟା କିଛି ବି ନେଇକି ଆସିନୁ। ହା ହା ହା।
ବହୁତ ଦିନ, ବହୁତ ବର୍ଷ ହେଲା ଗାଧେଇନି, 5-6 ବର୍ଷ ହେଲାଣି।
5-6 ବର୍ଷ ହେଲାଣି ଆପଣ ଅଗାଧୁଆ ବୁଲୁଛନ୍ତି।
ଆମେ ସମୁଦ୍ରରେ ଗାଧେଇନୁ।
ସେଇ କଥା କହୁନାହାନ୍ତି ଯେ 5-6 ବର୍ଷ ହେଲାଣି ମୁଁ ସମୁଦ୍ରରେ ଗାଧେଇନି, ଆଉ 5-6 ବର୍ଷ ହେଲାଣି ମୁଁ ଗାଧେଇନି।
ଟକା ଆସ।
ଆମେ ଆସିକି ବିଚ୍ରେ ଏବେ। ହୁଁ। ଓକେ, ଆମେ ଏବେ ଫଟୋ ଉଠେଇବୁ, ଫଟୋ ଉଠେଇବୁ, ଭିଡ଼ିଓ ଫିଡ଼ିଓ ବନେଇବୁ। ତେଣୁକରି ପୁଣି ଆମେ ବନେଇ ସାରିଲା ପରେ ଭିଡ଼ିଓ ବ୍ଲଗ୍ ବନେଇବୁ।
ଦେଖିବି ତ ମୁଣ୍ଡରେ ପାଣି ମୋ ମୁଣ୍ଡରେ ପକେଇ ଦିଅ।
ଆମର ଭିଡ଼ିଓ ସୁଟିଂ ଚାଲିଛି। ହା ହା। ନାଇଁ, ଆଜି ମାନେ ବହୁତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେତେ ଥର ମାନେ ପୁରୀ ଆସିଲିଣି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଠାକୁରଙ୍କୁ ମାନେ ଜଗନ୍ନାଥଙ୍କୁ ବହୁତ ପାଖରୁ ଦର୍ଶନ କଲି, ଯେଉଁଥିପାଇଁ କି ମୁଁ ବହୁତ ସାରା ଖୁସି। ଖାଲି ଜଗନ୍ନାଥଙ୍କୁ ନୁହଁ, ମା ଲକ୍ଷ୍ମୀ, ମାନେ ସବୁ ଠାକୁର ଠାକୁରାଣୀଙ୍କୁ ମୁଁ ଆଜି ବହୁତ ପାଖରୁ ଦର୍ଶନ କରିଛି ଆଉ ମୁଁ ବହୁତ ସାରା ଖୁସି। ଆଉ ଯାହା ହଉ, ମ୍ୟାଡ଼ାମଙ୍କ ପାଇଁ ମୁଁ ଆଜି ଠାକୁରଙ୍କ ଦର୍ଶନ ବହୁତ ପାଖରୁ କରିପାରିଲି। ଏମିତି ତ ଆସିଛି ଜଗା ଦର୍ଶନ କରିବା ପାଇଁ, ବହୁତ ଥର ଆସିଛି ଘର ଲୋକଙ୍କ ସହିତ, ସାଙ୍ଗମାନଙ୍କ ସହିତ, ବଟ୍ ଆଜି ଯେଉଁ ଆସିଛି ବହୁତ ସ୍ପେଶାଲ୍, ଯେହେତୁ ଠାକୁରଙ୍କୁ ବହୁତ ପାଖରୁ ଦର୍ଶନ କରିଥିବାରୁ। ଦେନ୍ ଏବେ ତ ଆମର ସି ବିଚ୍ରେ ଏବେ ଅଛୁ, ଦର୍ଶନ ସରିଲାଣି, ସି ବିଚ୍ରେ ଅଛୁ। ତାପରେ ସି ବିଚ୍ରୁ ବାହାରି ଯିବୁ ଆମେ ଘରକୁ, କାହିଁକିନା ଛୋଟ ଛୁଆ ମାନେ 8th କ୍ଲାସ୍ରେ ପଢ଼ୁଛି, ସେ ବି ଆସିଛି ନା, ତ ଘରେ ଛାଡ଼ିକି ପ୍ୟାରେଣ୍ଟସ୍ ପଠେଇଛନ୍ତି ନା ତାଙ୍କୁ, ତାର ବି ଏକ୍ଜାମ୍ ବଗେରା ରହୁଛି, ପାଠପଢ଼ା ରହୁଛି, ତ ଆମକୁ ଜଲ୍ଦି ବି ଫେରିବାର ଅଛି। ତ ଘରେ ବି ମୁଁ କାହାକୁ କହିନି ମୁଁ ଆସିଛି ବୋଲିକି, ଜଣେଇନି ଖାଲି। ତ ପୁଣି ବାଟରେ ଆପଣମାନଙ୍କ ସହିତ ଦେଖାହେବ। ବିଚ୍ରେ ଆମେ ଟିକେ ମସ୍ତି ମସ୍ତିଆ କରିବୁ। ଲହଡ଼ି ଆଗରୁ ପୁରା ବହୁତ ଛୋଟ ଛୋଟ ଆସୁଥିଲା, ଆଉ ଯେତେବେଳେ ଆମେ ଡିସାଇଡ଼୍ କଲୁ କି ନାଇଁ, ଗୋଟେ ହାର୍ଟଟେ କରିକି ତା ଦେହରେ କୃଷ୍ଣ ଲେଖିବା ପାଇଁକି, ମାନେ ସିଏ ପୁରା ବହୁତ ବଡ଼ ବଡ଼ ଲହଡ଼ି ଆସୁଛି ପୁରା, ମାନେ ଖାଲି ମାନେ କେ ଲେଖୁ ଲେଖୁ ସେ ପାଣି ଆସିକି ପୁରା ଲହଡ଼ି ଆସିକି ପୁରା ଲିଭେଇ ଦେଇ ଯାଉଛି। ଜଲ୍ଦି ଜଲ୍ଦି ଜଲ୍ଦି।
ଛାଡ଼, ଭିଡ଼ିଓ କର।
ଆରେ, ତ ଲେଖିଲା ବେଳକୁ ସେ ପଳେଇ ଆସିଥିବ।
ଧରେ।
ଓ ମାଇ ଗଡ୍, ହେଇପାରିବନି। କାହ୍ନା, ଆରେ କାହ୍ନା ଖାଲି ଲେଖା ହେଇଗଲା।
ଭିଡ଼ିଓ କରିଥିଲୁ?
ମୁଁ କରିଛି। ଇଏ ଯୋଉ ଭଳିଆ ପେନ୍ତେରି ତାକୁ।
ଏ ପଳେଇବେ।
ପଳିଆ ପଳିଆ।
ମୋ ସତ କଥା କୁହ, ରାଣ କୁହ, ଯେତେବେଳେ ତାଙ୍କ ନାଁ ଲେଖିବା ଷ୍ଟାର୍ଟ କଲେ ବଡ ବଡ ଲହଡ଼ି ଆସିଲା କି ନାହିଁ?
ସେ
ମୁଁ ଏମିତି ବହୁତ ଥର ଦେଖି ସାରିଛି। ଯେତେବେଳେ ଲହଡ଼ି ଆସୁନଥିବ, କହୁଥିବ ଲହଡ଼ି କାହିଁ ଆସୁନି, ଲହଡ଼ି କାହିଁ ଆସୁନି, ତାଙ୍କ ନାଁ ଖାଲି ଲେଖିବା ଷ୍ଟାର୍ଟ କରିବ, ଲହଡ଼ି ବଡ଼ ଲହଡ଼ି ଆସିବ। ସେ ରାଧା ହଉ, କୃଷ୍ଣ ହଉ, ରାମ ହଉ, ଜଗନ୍ନାଥ ହଉ, ଯାହାଙ୍କ ନାଁ ଲେଖ ଆସିବ। ଆଉ ତମ ନାଁ ହଜାର ଥର ଲେଖ, କିଛି ଆସିବନି।
ପୁରୀକୁ ବିଦାୟ। ଦର୍ଶନ କରିକି ଚାଲିଲୁ ଆମ ଘରକୁ ଏବେ। ଇଏ ଆସିଯାଉଛି, ହ୍ୱାଇଟ୍ ଆସିଯାଉଛି। ପହଞ୍ଚିଗଲୁଣି। ଯାଇଥିଲୁ ସକାଳ 5ଟାରେ ବାହାରିଥିଲୁ, ଏବେ ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ 11:30, ରାଇଟ୍ 11:30ରେ ଆସିକି।